ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ ଖୋଜା ଚାଲିଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଲୱେ ସେଫ୍ଟି କମିଶନର ଶୈଳେଶ ପାଠକ। ଗ୍ରାଉଣ୍ଡରେ ସରଜମିନ ତଦନ୍ତ କରୁଛନ୍ତି। ସେ ଷ୍ଟେସନ ସିଗ୍ନାଲ ରୁମ୍ ସହିତ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଛନ୍ତି। ରେଲୱେ ସେଫ୍ଟି କମିଶନର କହିଛନ୍ତି, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ମନୁଷ୍ୟକୃତ ତ୍ରୁଟି ନା ବୈଷୟିକ ତ୍ରୁଟି, ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। କାରଣ କ'ଣ, କିଏ ଦାୟୀ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ରେଲୱେ ସେଫ୍ଟି କମିଶନର ଆସି ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି ଏବଂ ବର୍ତ୍ତମାନ କାରଣ ଖୋଜା ଚାଲିଛି, କିଛି ଅପଡେଟ୍ ଏ ସମ୍ପର୍କରେ?
ଆଉ ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଯୋଉ ରେଲୱେ ଟ୍ରାଜେଡି ଘଟିଥିଲା ବାହାନାଗାରେ, ଆଉ ତାର ତଦନ୍ତ ଆରମ୍ଭ ହେଇଛି। ଯଦି କହିବା ସିବିଆଇ କୁ ଯଦି ଏହାର ରେଲୱେ ବୋର୍ଡ ପକ୍ଷରୁ ସୁପାରିଶ ହେଉଛି ଏହାର ତଦନ୍ତ ପାଇଁ। ଆଉ ବର୍ତ୍ତମାନ ଯୋଉ ରେଲୱେ ର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେଫ୍ଟି ଅଫିସର ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତଦନ୍ତକୁ କଡାକଡି କିଭଳି ଭାବେ କରାଯିବ ତାକୁ ନେଇ ମଧ୍ୟ ପୋଲିସ ଯୋଉ ଅଛନ୍ତି, ରେଲୱେ ପୋଲିସ, ସେମାନେ ମଧ୍ୟ ତାଙ୍କୁ କଡନ କରି ନେଉଛନ୍ତି ଏବଂ ତଦନ୍ତ ଆରମ୍ଭ ହେଇଛି। କଣ କିଭଳି ଘଟଣା ଘଟିଲା ଏବଂ ଘଟଣା ପଛରେ କଣ ରହିଥିଲା କାରଣ, ତାକୁ ନେଇ ସମସ୍ତେ ରେଲୱେ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଲା, ଶହ ଶହ ଲୋକଙ୍କର ଜୀବନ ହାନି ଘଟିଲା, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେଇଛି ରାଧେଶ୍ୟାମ।
ଓକେ, କିନ୍ତୁ ଏହା ମଧ୍ୟରେ କୁହାଯାଇଛି ଯେ ତଦନ୍ତ ଚାଲିଛି, ସମୟ ଲାଗିବ।
ଦେଖନ୍ତୁ, ଯେହେତୁ ରେଲୱେ ଦୁର୍ଘଟଣା ଘଟିଛି, ଏହା ଟେକ୍ନିକାଲି ପ୍ରୋବ୍ଲେମ ନା ମନୁଷ୍ୟକୃତ ପ୍ରୋବ୍ଲେମ, ଯେହେତୁ ସମସ୍ୟା, ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତେଣୁକରି ବିଭିନ୍ନ ସ୍ତର ସ୍ତର କରି ଯେହେତୁ ତଦନ୍ତ ଆରମ୍ଭ ହେବ, ତେଣୁ ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ଆସୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ କୋଉଠି ରହିଲା କମି, କୋଉଠି ରହିଥିଲା, ତାକୁ ନେଇ ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଲା, ତାକୁ ଯେହେତୁ ସମସ୍ତେ ସହଜରେ ବିଶ୍ୱାସ କରିପାରୁନାହାନ୍ତି, ତେଣୁକରି ତାର ଘଟଣା ପଛରେ କଣ ରହିଛି କାରଣ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଯେହେତୁ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ, ରେଲୱେ ମିନିଷ୍ଟର ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଅଛନ୍ତି, ବାଲେଶ୍ୱରରେ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରତ୍ୟକ୍ଷ ତାଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଯୋଉ ରହିଛି ଆଉ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି କହିବା ଯୋଉ ରେଲୱେ ଟ୍ରାକ୍ ଗୁଡିକ ମରାମତି କାର୍ଯ୍ୟ ମଧ୍ୟ ହଉଛି, ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ସମ୍ପାଦନ ହଉଛି। ସେଭଳି ଯୋଉ କାରଣ ଖୋଜିବା ପାଇଁ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଲାଣି। ସବୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଲାଗି ପଡିଛନ୍ତି। ରେଲୱେ ଯୋଉ ଏତେ ବଡ ଟ୍ରାଜେଡି ହେଲା,
ଓକେ, ତଦନ୍ତ ଚାଲିଛି ଆଶୁତୋଷ, କିନ୍ତୁ ରେଲୱେ ସେଫ୍ଟି କମିଶନର ମଧ୍ୟ ଖୋଦ୍ ଘଟଣାସ୍ଥଳରେ ଉପସ୍ଥିତ ରହିବା ଆମେ ଦେଖିଛୁ ଯେ ରେଳମନ୍ତ୍ରୀ ମଧ୍ୟ ଅନବରତ ଭାବରେ ସେହି ସ୍ଥାନରେ ହିଁ ଉପସ୍ଥିତ ରହିଥିଲେ ସ୍ୱାଭାବିକ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ସେଫ୍ଟି କମିଶନର ଆସିଛନ୍ତି ଏବଂ ଆଉ କିଛି ଜରୁରୀ ଗ୍ରାଉଣ୍ଡକୁ ଅନୁଧ୍ୟାନ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବେ ତିନୋଟି ଟ୍ରେନକୁ ନେଇକି ଦୁର୍ଘଟଣା ଘଟିଲା। ଯେହେତୁ ଗୋଟିଏ ଟ୍ରେନ ଡିରେଲ ହେଇନି, ଯେହେତୁ ତିନୋଟି ଟ୍ରେନ ଭିତରେ ଦୁର୍ଘଟଣା ଘଟିଛି, ତ ନିଶ୍ଚିତ ଭାବେ କୋଉ ଟ୍ରେନର ଭୁଲ ରହିଲା, କୋଉ ଟ୍ରେନ ର ଭୁଲ ଯୋଗୁଁ ଏତେ ବଡ ଦୁର୍ଘଟଣା ଘଟିଗଲା, ତାକୁ ନେଇ ପୁରା ଖୋଳତାଡ଼ ଆରମ୍ଭ ହେଇଛି। ତେଣୁ ସମସ୍ତ ବରିଷ୍ଠ ଅଧିକାରୀ ମାନେ ଯେହେତୁ ଏଇ ଯୋଉ ବଡ ଘଟଣା ଘଟିଲା, ସାରା ଭାରତର ଆଲୋଡ଼ନ ସୃଷ୍ଟି କରିଛି, ତେଣୁକରି ୟାକୁ ନେଇ ମଧ୍ୟ ଯେହେତୁ ରାଜନୀତି ମଧ୍ୟ ଆରମ୍ଭ ହେଇଛି, ବିରୋଧୀ ଦଳ ମାନେ ମଧ୍ୟ ୟାକୁ ନେଇ ମଧ୍ୟ ବଡ ଚାପ ପକଉଛନ୍ତି। ତେଣୁକରି ଆକୁ କିଭଳି ଭାବେ ତଦନ୍ତକୁ କଡାକଡି କରାଯାଇପାରିବ ଏବଂ ତାକୁ ନେଇ ମଧ୍ୟ ରେଲୱେ ବିଭାଗ ମଧ୍ୟରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ରେଲୱେ ସେଫ୍ଟି କମିଶନରଙ୍କ ପରେ ମଧ୍ୟ କୁହାଯାଉଛି ଯେ ସିବିଆଇ ତଦନ୍ତ କରିବ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ, ଆଉ ଅନେକ କିଛି ପ୍ରଶ୍ନବାଚୀ ତିଆରି ହୋଇପାରେ। ଏ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ସେଫ୍ଟି କମିଶନରଙ୍କ ପର୍ଯ୍ୟନ୍ତ କୌଣସି ଷଡ଼ଯନ୍ତ୍ର ଅଛି ନା ଏହା କୌଣସି ବୈଷୟିକ ତ୍ରୁଟି ନା ମାନବକୃତ ତ୍ରୁଟି ବୋଲି ଭାବିବା ଆମେ?
ଦେଖନ୍ତୁ, ଗତକାଲି ମଧ୍ୟ ଯଦି କହିବା ଯେ ପଶ୍ଚିମବଙ୍ଗର ଯେ ବିରୋଧୀ ଦଳ ନେତା ଆସିଥିଲେ, ସିଏ ମଧ୍ୟ ପ୍ରେସମିଟ୍ ଜରିଆରେ ଦୋହରାଇଛନ୍ତି ଯେ ଏଇ ଘଟଣା ପଛରେ କିଛି ଷଡଯନ୍ତ୍ର ହୋଇଥାଇପାରେ ବୋଲି ସେ ନିଜକୁ ଦାବି କରୁଥିଲେ। କିନ୍ତୁ ୟାକୁ ନେଇ ତ ବର୍ତ୍ତମାନ ଯେହେତୁ ସିବିଆଇ ହାତକୁ ଗଲାଣି କେସ୍, ଏବେ ସିବିଆଇ ରେଲୱେ ବୋର୍ଡ ପକ୍ଷରୁ ମଧ୍ୟ ସିବିଆଇ ଘଟଣାକୁ ହାତକୁ ନେବ ବୋଲି ମଧ୍ୟ ସୁପାରିଶ ହଉଛି। ତେଣୁକରି ଘଟଣାରେ କଣ ରହିଛି ରହସ୍ୟ, ଏହା ମନୁଷ୍ୟକୃତ ନା କିଛି ଆ ଭିତରେ କିଛି ଷଡଯନ୍ତ୍ର ହୋଇଥାଇପାରେ କିମ୍ବା ଟେକ୍ନିକାଲ ପ୍ରୋବ୍ଲେମ ଥାଇପାରେ, ତାକୁ ନେଇ ଯୋଉ ବରିଷ୍ଠ ସଂସ୍ଥା ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ତଦନ୍ତକାରୀ ସଂସ୍ଥା ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ହିଁ ସ୍ପଷ୍ଟ ଏହାର ଉତ୍ତର ରଖିପାରିବେ ଏବଂ ସ୍ପଷ୍ଟ ସେମାନେ ହିଁ ଏହାର ତଦନ୍ତ କରିକି ଲୋକଲୋଚନକୁ ଆଣିପାରିବେ।
ଆଶୁତୋଷ, ଆଜି ରେଲୱେ ସେଫ୍ଟି କମିଶନର କେଉଁ କେଉଁ ଜାଗାକୁ ଗଲେ, କଣ କଣ କଥା ହେଲେ, କାହା ସହିତ ଆଲୋଚନା କଣ କଲେ?
ଦେଖନ୍ତୁ, ଯୋଉ ଦିନ ଠାରୁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ପରେ ସମସ୍ତ ବରିଷ୍ଠ ଅଧିକାରୀ ମାନେ ରେଲୱେ ବିଭାଗର ଡିଏମ, ଡିଆରଏମ ଠାରୁ ଆରମ୍ଭ କରି ମ୍ୟାନେଜର, ରେଲୱେ ମ୍ୟାନେଜର ସମସ୍ତେ ଆସି ବାହାନାଗା ଷ୍ଟେସନ ପାଖରେ ସେମାନେ ଅଛନ୍ତି। ସେମାନେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ରେଲୱେ ଯୋଉ ସେଫ୍ଟି କମିଶନର ବର୍ତ୍ତମାନ ଯୋଉ ଅଛନ୍ତି, ବାହାନାଗା ଯୋଉ ଦୁର୍ଘଟଣା ସ୍ଥଳକୁ ଆସିଛନ୍ତି, ସେମାନେ ବରିଷ୍ଠ ଅଧିକାରୀ ମାନଙ୍କୁ ଏବଂ ଯୋଉ ଟେକ୍ନିକାଲ ପର୍ସନ ମାନେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଯୋଉ ରେଷ୍ଟୋରେସନ କାର୍ଯ୍ୟରେ ଯୋଉମାନେ ଲାଗିଛନ୍ତି, ଯୋଉମାନଙ୍କ ଦାୟିତ୍ୱରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେଷ୍ଟୋରେସନ କାର୍ଯ୍ୟ ଆଗେଇ ଚାଲିଛି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କଲା ପରେ ଜଣା ପଡିବ ଯେ କଣ ରହିଥିଲା ଦୁର୍ଘଟଣାର କାରଣ। ଯେହେତୁ ୟାକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ହୁଏ, ତେଣୁ ଯେହେତୁ ଗୋଟେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି, ବର୍ତ୍ତମାନ ତାକୁ ଦାୟିତ୍ୱ ମିଳିଲା ପରେ ବର୍ତ୍ତମାନ ଯେହେତୁ ତଦନ୍ତ କରିବା ପାଇଁ ସେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁକରି ଯୋଉ ଦାୟିତ୍ୱ ମାନେ, ଯୋଉ ଅଫିସର ମାନେ ଏଇ ଦାୟିତ୍ୱରେ ଥିଲେ ଏବଂ ଯୋଉ ଅଫିସର ମାନେ ଏଇ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ରହିକି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଓକେ, କାହା କାହା ସହିତ ଆଲୋଚନା? ବର୍ତ୍ତମାନ ଯେଉଁ ଅଧିକାରୀ ରହିଥିଲେ, ଯେ ଷ୍ଟେସନ ମାଷ୍ଟର ରହିଥିଲେ ପୂର୍ବରୁ, ତାକୁ ମଧ୍ୟ ପଚରାଉଚରା କରାଯାଇ ସାରିଥିଲା। ପୁଣି ଥରେ ବା କୌଣସି ଆଲୋଚନା ଦେଖୁଛନ୍ତି କି? ଏବଂ ଇଏ ଗସ୍ତ କାର୍ଯ୍ୟସୂଚୀ କେତେ କେତେ ସମୟର, କେତେ ଦିନର, କୌଣସି କିଛି ତାଲିକା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଦୁର୍ଘଟଣା ପରଠାରୁ ବର୍ତ୍ତମାନ ଯଦି କହିବା ରେଲୱେ ମନ୍ତ୍ରୀ ବାଲେଶ୍ୱର ଅଛନ୍ତି। ତେଣୁକରି ରେଲୱେ ମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଅଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେଣୁକରି ଡିଆରଏମ ମଧ୍ୟ।
ଓକେ ଆଶୁତୋଷ, ଟିକେ ଅଟକେଇବେ ଆପଣଙ୍କୁ। ଗ୍ରାଉଣ୍ଡରେ ପହଞ୍ଚିବା ପରେ, ସରଜମିନ ତଦନ୍ତ କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ପ୍ରତିକ୍ରିୟା ଆମ ପାଖକୁ ଆସୁଛି ରେଲୱେ ସେଫ୍ଟି କମିଶନର ଶୈଲେଶ ପାଠକଙ୍କର, ଶୁଣିନେବା।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा।
सर, स्टेशन मास्टर कहाँ है? Sir, everybody knows station master कहाँ है?
ये सब चीज़ें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया जाएगा।
Sir, but we want to know
अभी अभी प्रारंभिक जांच में क्या?
Has he been suspended?
प्रारंभिक जांच अभी चल रही है, इंक्वायरी शुरू हुई है, इंक्वायरी में टाइम लगेगा थोड़ा। जैसे वो अपनी इंक्वायरी करेंगे, उसको हम जल्दी से जल्दी पूरा करेंगे।
ଓକେ ଆଶୁତୋଷ, ଆପଣ ଶୁଣୁଥିଲେ ମଧ୍ୟ ଟାଇମ୍ ଲାଗିବ, ତଦନ୍ତ ଚାଲିଛି। ତେବେ କେତେ ଟାଇମ୍ ଲାଗିବ ସେ ବିଷୟରେ ସେଫ୍ଟି କମିଶନର କିଛି କହିନାହାନ୍ତି, କିନ୍ତୁ କୁହାଯାଇଛି ଯେ ଏ ସମ୍ପର୍କରେ ମଧ୍ୟ ସମସ୍ତେ ଗମ୍ଭୀରତାର ସହିତ ନେଇଛନ୍ତି, କିନ୍ତୁ ସମୟ ଲାଗିବ, ତଦନ୍ତ ତ ଜାରି ରହିଛି, ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପୁନରୁଦ୍ଧାର କାର୍ଯ୍ୟ ହୁଏତ ଆଜି ନହେଲେ କାଲି ଶେଷ ହେଇପାରିବ, କିନ୍ତୁ ଯୋଉ ଘଟଣା ଘଟିଲା, ଘଟଣାର ତଦନ୍ତ ନିଶ୍ଚିତ ଭାବେ ହେବ। ଯେହେତୁ ଏତେ ବଡ ଦୁର୍ଘଟଣା ଘଟିଛି, ତେଣୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେଭଳି ଦାୟିତ୍ୱର ସହ ସେମାନେ କାର୍ଯ୍ୟ ନିଭାଉଛନ୍ତି। ତେଣୁକରି ଯୋଉ ତଦନ୍ତ ହଉଛି, ତଦନ୍ତର ଆଧାର କଣ ରହିବ ଏବଂ ତଦନ୍ତ କୋଉ ଦିଗକୁ ନେଇ ହବ, ତାକୁ ନେଇ ମଧ୍ୟ ସମସ୍ତ ମଧ୍ୟ ପ୍ରଶ୍ନବାଚୀ ଉଠୁଛି ସମସ୍ତଙ୍କ ମନରେ। ତେଣୁକରି ଯଦି ଯାହାକି ରେଲୱେ ସେଫ୍ଟି ଅଫିସର ଯିଏ ରହିଥିଲେ, ସେଫ୍ଟି ମ୍ୟାନେଜର, ଯାହାକି ସୂଚନା ଦେଇଥିଲେ ଯେ ତଦନ୍ତ ଯେହେତୁ ତଦନ୍ତ ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ଗଣମାଧ୍ୟମ ଆଗରେ, ଯେହେତୁ ଏବେ ସେଭଳି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯେହେତୁ ଏହାର ତଦନ୍ତର ସମୟ ଲାଗିବ ବୋଲି କହିଛନ୍ତି।
ଧୀରେ ଧୀରେ ଅନେକ କିଛି କଥା ଯୋଡ଼ି ହେଲାଣି ଆଶୁତୋଷ, ଯେ ଦୋଷୀ ଧରା ପଡ଼ିବେ ନା ଦୋଷ ଧରା ପଡ଼ିବ ନା କୌଣସି ଷଡ଼ଯନ୍ତ୍ର, ତା ଉପରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ଯଦି ଷଡ଼ଯନ୍ତ୍ର, ତାହେଲେ କେଉଁ କାରଣରୁ କ'ଣ ହୋଇଥାଇପାରେ, ତାହେଲେ ତ ଆହୁରି ଗମ୍ଭୀରତାର ସହିତ ନେବାର ଅଛି ନା। ଅନେକ କିଛି ଟ୍ରେନ୍ କେଉଁ ମୁହୂର୍ତ୍ତରେ ମଧ୍ୟ ସେଇ ରାସ୍ତା ଦେଇ ଚଳାଚଳ କରେ। ତେବେ ଯଦି ଷଡ଼ଯନ୍ତ୍ର, ତାହେଲେ ଅତି ସାଂଘାତିକ। ଆଉ ପୁଣି ଥରେ କେବେ ଏହାର ଆଶଙ୍କା ନ କରିବା, ତାହା କେମିତି ଚିନ୍ତା କରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଲା, ଟ୍ରେନ ଟ୍ରାଜେଡିକୁ ନେଇ ବିଭିନ୍ନ ଲୋକଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ୟାକୁ ନେଇ ମଧ୍ୟ ବିଭିନ୍ନ ଲୋକମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ କରୁଛନ୍ତି ଯେ ଏତେ ବଡ ଦୁର୍ଘଟଣା ଘଟିଲା, ୟାକୁ ନେଇ ରେଲୱେ ବିଭାଗର ତତ୍ପରତା ଥିଲା କି ନାହିଁ, ଏହା ସହିତ ଏ ଘଟଣା ପଛରେ କିଛି ଷଡଯନ୍ତ୍ର ଥିଲା କି ଏବଂ ଏ ଘଟଣା ପଛରେ କଣ ଦୋଷ ତ୍ରୁଟି ରହିଛି। ତେଣୁ ତାକୁ ନେଇ ମଧ୍ୟ ଏକ ପ୍ରକାର ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି। ତାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ମଧ୍ୟ କଟାକ୍ଷ ଦେଖିବାକୁ ମିଳୁଛି। ତେଣୁ ଯେହେତୁ ଏ ତଦନ୍ତକୁ ବରିଷ୍ଠ ଅଧିକାରୀ ମାନଙ୍କୁ, ବରିଷ୍ଠ ତଦନ୍ତକାରୀ ସଂସ୍ଥା ମାନଙ୍କୁ ଦିଆଯାଇଛି, ତେଣୁ ନିଶ୍ଚିତ ଭାବେ ଆମକୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ କଣ ରହିଛି ତଦନ୍ତର ନିଷ୍କର୍ଷ, କଣ ବାହାରିବ। ଯେହେତୁ ତଦନ୍ତକୁ ଯେହେତୁ ବରିଷ୍ଠ ସିନିୟର ଅଫିସର ଯୋଉ ଆସିଥିଲେ, ସେ ମଧ୍ୟ ଯୋଉ କହୁଛନ୍ତି ଏହାକୁ ସମୟ ଲାଗିବ ବୋଲି, ତେଣୁକରି ସମୟ ଯେହେତୁ ଅଧିକ ସମୟ ଲାଗିବ ତଦନ୍ତର, ତେଣୁକରି ସମସ୍ତଙ୍କୁ ମଧ୍ୟ ସେଇ ଭିତରେ ପ୍ରଶ୍ନ ମଧ୍ୟ ଆନ୍ଦୋଳିତ ହଉଛି ଯେ ଏତେ ଯୋଉ ସମୟ ଲାଗିବ, ସେ ଭିତରେ କଣ କଣ ତଦନ୍ତ, କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯିବ।
ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ରେଲୱେ ସେଫ୍ଟି କମିଶନର ଶୈଳେଶ ପାଠକ ଆଜି ଆସି ତଦନ୍ତ କରିଛନ୍ତି ଏବଂ ସେ କହିଛନ୍ତି ଯେ ସରଜମିନ ତଦନ୍ତ କରାଯାଉଛି, ସମୟ ଲାଗିବ, କିନ୍ତୁ ସବୁକିଛି ସ୍ପଷ୍ଟତା ଆସିବ।